ମୁଁ ପ୍ରେମରେ ଖେଳେ କିତି କିତି ତୋ ଅଗଣାରେ ଟାଣି ଗାର। ଓ ମୁଁ ପ୍ରେମରେ ଖେଳେ କିତି କିତି ତୋ ଅଗଣାରେ ଟାଣି ଗାର। ଆପଣ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି, ଆଜି ଅଡ଼ିଓ ରିଲିଜ୍ ହେଉଛି ଫିଲ୍ମର ଏବଂ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି 19 ଡିସେମ୍ବରରେ। ଟିଜର ଅଲରେଡ଼ି ବାହାରି ସାରିଛି, ଗୀତ ଗୁଡ଼ିକ ମଧ୍ୟ ବାହାରି ସାରିଛି। କାଲି ଇନଫ୍ୟାକ୍ଟ ଭିଡ଼ିଓ ବାହାରିବାକୁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ପାଇଁ ଆଉ ଗୀତଟି ଖାସ୍ କରି ମୁଁ ଯେଉଁଟା ଗାଇଛି, ବହୁତ ସୁନ୍ଦର ଗୋଟେ ଗୀତଟେ, ଯାହାକୁ ଲେଖିଛନ୍ତି ଜେପି ୱାର୍ଡ଼ସ୍ମିଥ୍ ସାର୍ ଏବଂ କମ୍ପୋଜ୍ କରିଛନ୍ତି ସୋମେଶ ଭାଇ। ଗାଇଛି ମୁଁ ଏଇଟା ହ୍ୟୁମାନ ସାର୍ଙ୍କ ସାଙ୍ଗରେ ଆଉ ସେଥିପାଇଁ ଖାସ୍ କରି ଆଜିର ଇଭେଣ୍ଟଟି ମୋ ପାଇଁ ବହୁତ ସ୍ପେଶାଲ ଏବଂ ଏ ଗୀତଟା ମଧ୍ୟ ନିହାତି। ଏ ଗୀତଟା ଯେବେ ମୁଁ ଫାର୍ଷ୍ଟ ଶୁଣିଥିଲି, ସେବେରୁ ହିଁ ଗୀତ ପ୍ରତି ମୋର ଗୋଟେ ସଫ୍ଟ କର୍ଣ୍ଣର ଥିଲା, କାରଣ ଏଇ ଗୀତଟା ଏତେ ସୁନ୍ଦର ଭାବରେ ତିଆରି ହେଇଛି, ଏତେ ସୁନ୍ଦର ଭାବରେ ହ୍ୟୁମାନ ସାର୍ ଏ ଗୀତଟି ଗାଇଥିଲେ କି ପ୍ରଥମ ଲାଇନ୍ରୁ ହିଁ ଆପଣ ଶୁଣିବାକୁ ପୁରା ଗୀତଟା ଆପଣ ହଟି ପାରିବେନି ସେଠୁ, ସେମିତି ଗାଇଥିଲେ ସେ। ତ ଯେହେତୁ ସେ ଅଲରେଡ଼ି ଗାଇ ସାରିଥିଲେ, ମୋ ପାଇଁ ବହୁତ ଇଜି ହେଇଯାଏ। ଯେଉଁଟା ସେ ଗାଇ ଦେଇଥାନ୍ତି, ଗୋଟେ ରେଫରେନ୍ସ ପଏଣ୍ଟ ଥାଏ କି ଏମିତି ଗାଇଲେ ଏ ଗୀତଟା ଭଲ ଲାଗିବ। ଏଇଟା ବି ସେମିତି ହିଁ ଥିଲା। ଆମେ ବହୁତ ଥର ଗୀତଟିକୁ ରିଭ୍ୟୁ ମାନେ ରିୱାଇଣ୍ଡ କରିକି ଶୁଣିକି କି ଏମିତି ଗାଇଛନ୍ତି ଆଉ କେତେ ଏମିତି କେମିତି ଜଣେ ସିଙ୍ଗର ଗାଇପାରେ, ସେମିତି ଲାଗେ ଗୋଟେ ଗୋଟେ ପଏଣ୍ଟରେ। ଏଇ ଗୀତଟା ବି ମଧ୍ୟ ସେମିତି। ମୁଁ ଆକ୍ଚୁଆଲି ବହୁତ ମାନେ ଏକ୍ସପ୍ରେସ୍ କରିବାରେ ବହୁତ ୱିକ୍ ମୁଁ, କିନ୍ତୁ ଯେବେ ମୁଁ ଏ ଗୀତଟା ରିଲିଜ୍ ହେଲା, ମୁଁ ହିଁ ଜାଣିଛି ମୋତେ କେମିତି ଫିଲ୍ ହେଉଥିଲା ସେ ପଏଣ୍ଟରେ, କାରଣ ମୁଁ ଯେବେ ରେକର୍ଡ଼ିଂ ହେଇଥିଲା ଏ ଗୀତଟା, ମୁଁ ୱେଟ୍ କରିକି ଥିଲି କେବେ ରିଲିଜ୍ ହେବ ଏ ଗୀତଟା, କିନ୍ତୁ ତା ପୂର୍ବରୁ ଏମିତି କିଛି ହେବ ବୋଲି ମୋର କଳ୍ପନା ବାହାରେ ଥିଲା। ଆଉ ଆଜି ତ ଆମେ ଅଡ଼ିଓ
ତାଙ୍କର ଅନୁପସ୍ଥିତିଟା ଆଜି କେତେ ଦୁଃଖ ଲାଗୁଛି?
ବହୁତ ଅଧିକା, ବହୁତ। ମାନେ ତାଙ୍କର ତ ସେ ଯେଉଁ ଲେଭେଲର ସିଙ୍ଗର, ସେମିତି ମେ ବି ଗୋଟେ ସେଞ୍ଚୁରୀରେ କେବେ କେମିତି କିଏ ଜନ୍ମ ନେଉଥିବେ। ମୋ ଜାଣିବା ଭିତରେ ସେ ହେଉଛନ୍ତି ପ୍ରଥମ। ଆଉ ସବୁବେଳେ ପାଇଁ ମାନେ ମ୍ୟୁଜିକ୍ ଯେପର୍ଯ୍ୟନ୍ତ ଓଡ଼ିଶାରେ ଅଛି, ମ୍ୟୁଜିକ୍ ଯେପର୍ଯ୍ୟନ୍ତ ଲୋକ ପରସ୍ୟୁ କରୁଛନ୍ତି, ସବୁବେଳେ ପାଇଁ ସମସ୍ତଙ୍କ ପାଇଁ ସେ ଇନ୍ସପିରେସନ୍ ହେଇକି ରହିବେ।
କେତେଟା ଗୀତ ଗାଇବାର ତାଙ୍କୁ ବଞ୍ଚିଥିବା ଅବସ୍ଥାରେ ସୁଯୋଗ ପାଇଛନ୍ତି?
ମ୍ୟାଡ଼ାମ୍, ସେମିତି ଗଣିନି ଯଦିଓ, କିନ୍ତୁ ପ୍ରଥମ ଗୀତ ମୋର ତାଙ୍କ ସାଙ୍ଗରେ ଥିଲା ଆଉ ଆଜି ଫିଲ୍ମ ଭିତରେ ଗାଇଥିବାର ବୋଧେ ମୋର ଏଇଟା ଶେଷ ସୁଯୋଗ ଥିଲା ତାଙ୍କ ସାଙ୍ଗରେ ଗାଇବାର। ବହୁତ ଗୀତ ଗାଇଥିବି, ମୋର ଏକ୍ଜାକ୍ଟ ନମ୍ବର ତ ମନେ ନାହିଁ, କିନ୍ତୁ ଏଭ୍ରି ସଙ୍ଗ ମାନେ ପ୍ରତିଟି ଗୀତ ମୋ ପାଇଁ ଗୋଟେ ମାନେ ସବୁବେଳ ପାଇଁ ଟ୍ରେଜର୍ କରିକି ମୁଁ ରଖିବି ସେଗୁଡ଼ିକ। ଆଉ ତାଙ୍କ ଲେଭେଲର ସିଙ୍ଗରଙ୍କୁ ମୁଁ ଜାଣିବାର ସୁଯୋଗ ପାଇଛି, ତାଙ୍କଠୁ କିଛି ଶିଖିବାର ସୁଯୋଗ ପାଇଛି, ଏଇଟା ମୋର ଭାଗ୍ୟ।